Hello friends, welcome to my YouTube channel Odia Learning. Friend, ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ଯେଉଁ ସନ୍ଧି ବିଚ୍ଛେଦର ସ୍ୱର ସନ୍ଧି ବିଷୟରେ କହିଥିଲି, କିଛି ରହିଯାଇଥିଲା ବାକି, ଏଇ ଭିଡ଼ିଓ ସେକ୍ସନରେ ତାକୁ ମୁଁ କ୍ଲିୟର୍ କରିବାକୁ ଯାଉଛି। ତ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱରବର୍ଣ୍ଣ, ସରି, ସ୍ୱରବର୍ଣ୍ଣ ଯେଉଁଟା ସ୍ୱର ସନ୍ଧି ଅଛି ଥିଲା, ସନ୍ଧି ବିଚ୍ଛେଦର ସ୍ୱର ସନ୍ଧି କରିଥିଲେ ଏବଂ ନେକ୍ସଟ ଭିଡ଼ିଓରେ ମଧ୍ୟ ବା ଅବଶିଷ୍ଟ କରିଥିଲେ ଏବଂ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଯାଇଥିଲା। ଏଇ ଭିଡ଼ିଓ ସେକ୍ସନରେ ଭିଡ଼ିଓଟି କରିବାର ମାନେ ହେଉଛି କି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯାଇଥିଲା, କଭର୍ କରିବାର ଥିଲା, ତ ମୁଁ ଏଇ ସେକ୍ସନରେ ତାକୁ କ୍ଲିୟର୍ କରିବି। ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ମୋର ପ୍ରିଭିୟସ୍ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଏଇ ଭିଡ଼ିଓର ଲିଙ୍କରେ ତାର କ'ଣ ଲିଙ୍କ ଦେଇଦେବି। ଆପଣ ସେଇ ଲିଙ୍କକି କ୍ଲିକ୍ କରି ତା ପ୍ରିଭିୟସ୍ ଭିଡ଼ିଓ ମୋ ଓଡ଼ିଶା ପୋଲିସର ଯେଉଁ ଓଡ଼ିଆ ବ୍ୟାକରଣର ସନ୍ଧି ବିଚ୍ଛେଦ କରିଥିଲି, ସ୍ୱର ସନ୍ଧି, ସେ ଦୁଇଟା ଆପଣ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଯେଉଁ ଯାହା ଅବଶିଷ୍ଟ ରହିଯାଇଥିଲା, ଏ ଭିଡ଼ିଓ ସେକ୍ସନରେ ମୁଁ ତାକୁ କଭର୍ କରିବାକୁ ଯାଉଛି। ସେ ଦୁଇଟାଙ୍କ ଭିଡ଼ିଓରେ ମୁଁ 12ଟି ସୂତ୍ରରେ କହିଥିଲି ଆପଣଙ୍କୁ। ନେକ୍ସଟ ଦେଖନ୍ତୁ 13 ନମ୍ବର। 13 ନମ୍ବରଟା ଫ୍ରେଣ୍ଡ କ'ଣ ଅଛି ନା, 13 ନମ୍ବରରେ ଯେତେବେଳେ ଓ ପରେ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହେବ ଏବଂ ଔ ପରେ ଯଦି ସ୍ୱରବର୍ଣ୍ଣ, ଔ ସ୍ଥାନରେ ଆବ୍ ହେବ। ଅବ୍, ଅବ ଆଉ କ'ଣ ଆବ ଆଉ ଅବ, ବୁଝିପାରିଲେ? ଗୋଯୁକ୍ତ ଏଷଣା ଗବେଷଣା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ମଧ୍ୟ ଆସୁଛି, ଆକୁ ଭଲ ଭାବରେ ମନେ ରଖନ୍ତୁ। ଯେଉଁମାନେ ନୋଟ୍ କରିବାକୁ ପଡ଼ିବ, ଆପଣ ଯେତେ ନୋଟ୍ କରି ଲେଖିକି ରଖିବେ, ଭିଡ଼ିଓ ସେକ୍ସନ୍ ଦେଖିକି ମନେ ରଖିକି, ତାହେଲେ ନିହାତି ଆପଣଙ୍କୁ ସାହାଯ୍ୟ ମିଳିବ ଆପଣଙ୍କର କନେଷ୍ଟବଳ ଏକ୍ଜାମ୍ ହେଉ କିମ୍ବା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍, ଦୁଇଟାଙ୍କରେ ଆସିବ କୋଶ୍ଚିନ୍। ଏବଂ ଏଇ ଭିଡ଼ିଓ ତିନିଟାଙ୍କ ଯେଉଁ ମୁଁ କରୁଛି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓ ସେକ୍ସନ୍ ଓଭର୍ ହେଲା ପରେ ମୁଁ ଆପଣଙ୍କୁ ସ୍ୱର ସନ୍ଧି କରିଥିଲି, ତାପରେ ବ୍ୟଞ୍ଜନ ସନ୍ଧିର ଭିଡ଼ିଓ ମୁଁ ମଧ୍ୟ ପ୍ରିପେୟାର କରୁଛି, ତା'ର ନୋଟ୍, ଇମ୍ପୋର୍ଟାଣ୍ଟ ନୋଟ୍ ଗୋଟେ, ଯେଉଁଟାକି କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ ସେଇଥିରୁ, ମୁଁ ସେଇଭଳିଆ କଲେକ୍ସନ୍ କରିକି ଆପଣଙ୍କୁ ଭିଡ଼ିଓ ସେକ୍ସନ୍ କହୁଛି, ଅପଲୋଡ଼ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ। ପୋଯୁକ୍ତ ଅନ୍ନ ପବନ, ପବନ କେମିତି ହେଲା ବୁଝିହେଲା? ଭୋଯୁକ୍ତ ଅନ୍ନ ଭବନ। ଯେଉଁଠି ୱ ରହୁଛି ସ୍ୱରବର୍ଣ୍ଣ, ପୁଣି ୱ ରହୁଛି, ସେଇଟା କ'ଣ ଅବ୍ ହେଇଯାଉଛି, ବୁଝିପାରିଲେ? ପୋଯୁକ୍ତ ଇତ୍ର ପବିତ୍ର, ନୌଯୁକ୍ତ ଇକ ନାବିକ, ପୌଯୁକ୍ତ ଅକ ପାବକ, ଭୌଯୁକ୍ତ ଉକ ଭାବୁକ, ସ୍ତୌ ଯୁକ୍ତ ଉକ ସ୍ତାବକ। ଇଏ ଥିଲା କ'ଣ ଆପଣଙ୍କର ୱ, ଓ ଆଉ ଓ ପରେ ଯଦି ଓ ଆସିଲା, ତାହେଲେ ଆପଣ କ'ଣ କରିବେ? ସେଇଟା ଅବ୍ ଉଚ୍ଚାରଣ କରିବେ, ଅବ୍ ସ୍ୱର, ବୁଝିପାରିଲେ? କ୍ଲିଅର୍? ଏବଂ ଯେଉଁଠି ଆପଣଙ୍କର ଔ ଜାଗାରେ ଆଉ ଗୋଟେ ଔ ପରେ ଔ ଆସୁଛି, ସେଇଟା ଆପଣ ଆବ ସ୍ୱର ଉଚ୍ଚାରଣ କରିବେ, ବୁଝିପାରିଲେ? ସେଇଟା ପୁଟ୍ କରିବେ, ବୁଝିପାରିଲେ? ଯେମିତି ଗୋ ଯୁକ୍ତ ଏଷଣା ଗବେଷଣା, ପ ଯୁକ୍ତ ଅନ୍ନ ପବନ, ଭୋ ଯୁକ୍ତ ଅନ୍ନ ଭବନ, ପୋ ଯୁକ୍ତ ଇତ୍ର ପବିତ୍ର, ନୌ ଯୁକ୍ତ ଏକ ନାବିକ, ପୌ ଯୁକ୍ତ ଅକ ପାବକ, ଭୌ ଯୁକ୍ତ ଉକ ଭାବୁକ, ସ୍ତୌ ଯୁକ୍ତ ଉକ ସ୍ତାବକ। କ୍ଲିଅର୍? ନେକ୍ସଟ ନିୟମ ଏଇ ଭିଡ଼ିଓ ସେକ୍ସନରେ, ଦୁଇଟା ଭିଡ଼ିଓ ସେକ୍ସନ୍ ଯେଉଁ ପ୍ରିଭିୟସ୍ ସେକ୍ସନ୍ ଥିଲା, ଇଏ ଏଇ ଯେଉଁ ଏଇତିକ ମୁଁ କହୁଛି ଆପଣଙ୍କୁ, ଇଏ ନିୟମ ବହିର୍ଭୂତ। ଯେଉଁ ନିୟମ 12ଟା 13ଟା ନିୟମ କଲା ପରେ ଆଉ ବାକି ତକ ମୁଁ ଏଠି ଆପଣଙ୍କୁ କହିଦେଉଛି। ଗୋ ଯୁକ୍ତ ଅକ୍ଷର ଗୋବାକ୍ଷ, ଗୋବାକ୍ଷ ମାନେ ଝରକା। ଗୋଯୁକ୍ତ ଇନ୍ଦ୍ର କ'ଣ ଗବେନ୍ଦ୍ର, ଗୋଯୁକ୍ତ ଅସ୍ଥି ଗବାସ୍ଥି, ଗୋଯୁକ୍ତ ଈଶ ଗବୀଶ, ବୁଝିପାରିଲେ? ଏ ନିୟମ ବହିର୍ଭୂତ ବାହାରେ, କିନ୍ତୁ ଏ ସନ୍ଧି ବିଚ୍ଛେଦ ସେଇ ସ୍ୱର ସନ୍ଧିରେ ଯାଉଛି। ଦେନ୍ ବଦଯୁକ୍ତ ଅଭ୍ୟାସ ବଦାଭାଷ୍ୟ। ଏ ଯେଉଁ ଓଡ଼ିଆ ସନ୍ଧି କହୁଛି ଆପଣଙ୍କୁ, କେତେକ ଉଦ୍ଭବ ବା ଦେଶଜ ଶବ୍ଦର ସନ୍ଧି ରହି କରାଯାଏ। ଏଗୁଡ଼ିକ ଆମେ କ'ଣ କହୁଛେ? ସଂସ୍କୃତ ସନ୍ଧି ନିୟମ ଲାଗୁ ହୁଏ ନାହିଁ ଏଥିରେ, ସେଥିପାଇଁ ଏଗୁଡ଼ିକ ଆମେ କ'ଣ ନିପାତନ ସିଦ୍ଧ ମଧ୍ୟ ଗ୍ରହଣ କରାଯାଉଛି। ଯେମିତିକି ବଯୁକ୍ତ ଅଭ୍ୟାସ ବଦାଭ୍ୟାସ, ଷୋଳଯୁକ୍ତ ଅଣା ଷୋଳଣା, ଏସବୁ କ'ଣ ବହିର୍ଭୂତ ନୁହେଁ, ସିନ୍ଧି ନିୟମ ଲାଗୁ ହୁଏ ନାହିଁ ଏଠି, ବୁଝିପାରିଲେ? ଆରଯୁକ୍ତ ଏକ ଆରେକ ବା ଆରକ, ଥରେ ଯୁକ୍ତ ଏକ ଥରେକ ବା ଥରକ, ଜନଯୁକ୍ତ ଏକ ଜଣକ, ଯେଉଁ ଯୁକ୍ତ ଆଡ଼େ ଯୁଆଡ଼େ, କେଉଁ ଯୁକ୍ତ ଆଡ଼େ କୁଆଡ଼େ, ତାହା ଯୁକ୍ତ ଆଗେ ତା ଆଗେ, କାହା ଯୁକ୍ତ ଆଗେ କା ଆଗେ, ବାରଯୁକ୍ତ ଏକ ବାରେକ ବା ବାରକ, ଚାରିଯୁକ୍ତ ଅଣା ଚାରେଣା ବା ଚାରଣା, ଶୋଇ ଯୁକ୍ତ ଅଛି ଶୋଇଛି।
ଯାଉ ଯୁକ୍ତ ଅଛି ଯାଉଛି, ସେହି ଯୁକ୍ତ ଆଡ଼େ ସିଆଡ଼େ, ସିଆଡ଼େ ସିଆଡ଼େ, ତିନିଟା ବାକ୍ୟରେ ଏମିତି ହେଇପାରିବ। ତ ଇଏ କ'ଣ ନା ଏଗୁଡ଼ିକ କେତେକ ଉଦ୍ଭବ ବା ଦେଶର ଶବ୍ଦର ସନ୍ଧି କରାଯାଏ, ଯେଉଁଗୁଡ଼ିକ ସଂସ୍କୃତର ସନ୍ଧି ନିୟମ ଲାଗୁ ହୁଏ ନାହିଁ, ବୁଝିପାରିଲେ? ସେଗୁଡ଼ିକୁ ଆମେ କ'ଣ କରୁଛେ ନା ନିପାତନ ଚିହ୍ନ ଭାବରେ ଗ୍ରହଣ କରାଯାଉଛି, ଯାହା କହିଲେ ଆପଣଙ୍କୁ କ୍ଲିଅର। ତ ଫ୍ରେଣ୍ଡ, ଏ ଭିଡ଼ିଓ ସେକ୍ସନ୍ ମୁଁ ଆଉ କିଛି ଆଡ଼୍ ଅନ୍ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି, ମନେ ରଖନ୍ତୁ। ଏଇ କୋଶ୍ଚିନ୍ ବାରମ୍ବାର ଓଡ଼ିଶା ପୋଲିସ ଏକ୍ଜାମ୍ର କନେଷ୍ଟବଳ, SI ସବୁଥିରେ ଆସୁଛି, ମନେ ରଖନ୍ତୁ। କୋଶ୍ଚିନ୍ ଆସିବ, ମହାଭାରତ କିଏ ଲେଖିଛନ୍ତି ବା କିଏ, କେଉଁ କବି, ବୁଝିପାରିଲେ? ତ ସାରଳା ଦାସ, ମନେ ରଖନ୍ତୁ। ସାରଳା ଦାସଙ୍କ ରଚିତ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଳଙ୍କା ରାମାୟଣ। କ୍ଲିଅର? ଭଲ ରଖନ୍ତୁ। ସାରଳା ଦାସ ମହାଭାରତ ରଚନା କରିଥିଲେ, ଏମିତି କୋଶ୍ଚିନ୍ ଆସିବ। ସାରଳା ଦାସ ରଚନା କରିଥିବା କ'ଣ ରଚନା କରିଛନ୍ତି? ଅପସନ୍ ଚାରିଟା ଥିବ, ସେଥିରୁ କେଉଁଟା ରଚନା କରିଛନ୍ତି ମନେ ରଖନ୍ତୁ। ତ ସେ ରଚନା କରିଛନ୍ତି ମହାଭାରତ, ଚଣ୍ଡୀପୁରାଣ, ବିଳଙ୍କା ରାମାୟଣ। ବଳରାମ ଦାସ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସ ଭାଗବତ, ଅଚ୍ୟୁତାନନ୍ଦ ଦାସ ହରିବଂଶ। ମନେ ରଖନ୍ତୁ, ଏ ହେଉଛନ୍ତି କବି ବା ଲେଖକ। ଏଦିଗ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। କାରଣ ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି ଏକ୍ଜାମ୍, ଏ ପଞ୍ଚସଖା ଯୁଗର କବି, ବୁଝିପାରିବେ? ତ ଆଉ ଥରେ କହିଦେଉଛି, ସାରଳା ଦାସ ମହାଭାରତ ରଚନା କରିଛନ୍ତି, ଚଣ୍ଡୀପୁରାଣ, ବିଳଙ୍କା ରାମାୟଣ, ବଳରାମ ଦାସ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସ ଭାଗବତ, ଅଚ୍ୟୁତାନନ୍ଦ ଦାସ ହରିବଂଶ। କାରଣ ଏଇ କୋଶ୍ଚିନ୍ ବହୁତ ଥର ଏକ୍ଜାମରେ ରିପିଟ୍ ହେଇକି ଆସୁଛି। ମେ ବି ଏଇ ଏକ୍ଜାମରେ ମଧ୍ୟ ଆପଣଙ୍କର ସବ୍ ଇନ୍ସପେକ୍ଟର ହେଉ କିମ୍ବା ଓଡ଼ିଶା ପୋଲିସର କନେଷ୍ଟବଳ କମ୍ୟୁନିକେସନ୍ ମେ ବି ଆସିପାରେ। ତାକୁ ଭଲ ଭାବରେ ମନେ ରଖନ୍ତୁ। ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ। ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି, ଯେଉଁମାନେ ଓଡ଼ିଶା ପୋଲିସର sub constable, sorry, sub inspector ଏବଂ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ। ନିହାତି ତାଙ୍କୁ ଏଇ ଭିଡ଼ିଓରେ ନିହାତି ତାଙ୍କୁ ହେଲ୍ପ ମିଳିବ, ସେମାନଙ୍କୁ ସେୟାର କରନ୍ତୁ। ଏବଂ ନିହାତି ଭାବରେ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ ଲର୍ଣ୍ଣିଂ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ପାଇଁ ଭିଡ଼ିଓ ଏତିକି ଥିଲା। Thank you for watching this video.